କ୍ରିକେଟରେ ଜିରୋ, ପଲିଟିକ୍ସରେ ହିରୋ। ବିହାର ପଲିଟିକ୍ସର ଚର୍ଚ୍ଚିତ ଚେହେରା ତେଜସ୍ୱୀ ଯାଦବ। କ୍ରିକେଟରୁ ଆରମ୍ଭ କରିଥିଲେ ନିଜ କ୍ୟାରିୟର, ହେଲେ ସଫଳ ହୋଇନଥିଲା ଏହି ଯାତ୍ରା। ଶେଷରେ ଏହି ରାସ୍ତା ଛାଡ଼ି ଚାଲି ଆସିଥିଲେ ପଲିଟିକ୍ସକୁ। ସେ ହେଉଛନ୍ତି ବିହାର ପଲିଟିକ୍ସର ଚର୍ଚ୍ଚିତ ଚେହେରା ତେଜସ୍ୱୀ ଯାଦବ। ଆଜି ତେଜସ୍ୱୀଙ୍କ ଜନ୍ମଦିନ। ତାଙ୍କୁ ଆଜି 31 ବର୍ଷ ହୋଇଛି। ମାତ୍ର 31 ବର୍ଷ ବୟସରେ ଏବେ ସେ ବିହାର ନିର୍ବାଚନରେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଏହାସହ ଚଳିତ ନିର୍ବାଚନରେ ସେ ଆରଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। କେବଳ ପଲିଟିକ୍ସ ନୁହେଁ, ତେଜସ୍ୱୀ କ୍ରିକେଟରେ ମଧ୍ୟ ନିଜ ଛାପ ଛାଡ଼ିଛନ୍ତି। ତେଜସ୍ୱୀ ଯାଦବ ହେଉଛନ୍ତି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପୁଅ। ସେ ନିଜ ସ୍କୁଲ ଶିକ୍ଷା ଦିଲ୍ଲୀ ପବ୍ଲିକ ସ୍କୁଲରୁ ଆରମ୍ଭ କରିଥିଲେ। ସ୍କୁଲ ପଢ଼ିଲା ବେଳୁ ସେ କ୍ରିକେଟରେ ନିଜ ଦକ୍ଷତା ଦେଖାଇଥିଲେ। ଏହାପରେ ସେ ଦିଲ୍ଲୀ ପକ୍ଷରୁ 15 ବର୍ଷରୁ କମ୍ କ୍ରିକେଟ ଟିମ୍ରେ ଯୋଗ ଦେଇଥିଲେ, ଯେଉଁ ଟିମ୍ରେ ବିରାଟ କୋହଲି ଓ ଇଶାନ୍ତ ଶର୍ମାଙ୍କ ଭଳି ଖେଳାଳି ରହିଥିଲେ। ପରେ ସେ କ୍ରିକେଟ ଯୋଗୁଁ ଦଶମ ଶ୍ରେଣୀରେ ନିଜ ପାଠପଢ଼ା ଛାଡ଼ି ଦେଇଥିଲେ। ଏହା ସହ ସେ ଦିଲ୍ଲୀ ପାଇଁ 17 ବର୍ଷରୁ କମ୍ ଓ 19 ବର୍ଷରୁ କମ୍ କ୍ରିକେଟ ମଧ୍ୟ ଖେଳିଛନ୍ତି। ଏତିକିରେ ସରିନଥିଲା ତାଙ୍କ କ୍ୟାରିୟର। ସେ 2008ରେ 19 ବର୍ଷରୁ କମ୍ କ୍ରିକେଟ ଟିମ୍ରେ ଭାରତୀୟ ଦଳରେ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ସ୍ଥାନ ପାଇଥିଲେ। ଆଇପିଏଲ୍ ଖେଳିଛନ୍ତି ତେଜସ୍ୱୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତେଜସ୍ୱୀ ଆଇପିଏଲ୍ ମଧ୍ୟ ଖେଳିଛନ୍ତି। 2008ରେ ସେ ଦିଲ୍ଲୀ ଡେୟାର ଡେଭିଲ୍ସ ଟିମ୍ରେ ସ୍ଥାନ ପାଇଥିଲେ। 2008ରୁ 12 ଯାଏଁ ସେ ଦଳରେ ରିଜର୍ଭ ଖେଳାଳି ଭାବେ ରହିଥିଲେ। ଏହା ସହ ସେ 2011ରେ ଝାଡ଼ଖଣ୍ଡ କ୍ରିକେଟ ଟିମ୍ ପକ୍ଷରୁ ଖେଳ ଆରମ୍ଭ କରିଥିଲେ। ସୈୟଦ ମୁସ୍ତାକ ଅଲି ଓ ବିଜୟ ହଜାରେ ଟ୍ରଫି ମଧ୍ୟ ସେ ଖେଳିଛନ୍ତି। ହେଲେ କ୍ରିକେଟରେ ସେ ଲମ୍ବା କ୍ୟାରିୟର କରିପାରିନଥିଲେ, ତେଣୁ ଚାଲି ଆସିଥିଲେ ପଲିଟିକ୍ସକୁ। 2015 ସାଧାରଣ ନିର୍ବାଚନରେ ରାଘୋପୁରରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ ତେଜସ୍ୱୀ। ଏହି ମହାଗଠବନ୍ଧନ ସରକାରରେ ତେଜସ୍ୱୀଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରେ ନିଯୁକ୍ତି ଦିଆଯାଇଥିଲା। ଏହାପରେ 2017ରେ ଅର୍ଥ ହେରଫେର ମାମଲାରେ ତେଜସ୍ୱୀଙ୍କ ନାଁରେ ଅଭିଯୋଗ ଆସିବା ପରେ ନୀତିଶ ସରକାରରୁ ବହିଷ୍କାର କରାଯାଇଥିଲା। ବର୍ତ୍ତମାନ 2020 ନିର୍ବାଚନରେ ସେଇ ନୀତିଶଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ତେଜସ୍ୱୀ। ଏହି ନିର୍ବାଚନରେ ସବୁଠାରୁ ଚର୍ଚ୍ଚିତ ଓ ଯୁବ ନେତୃତ୍ୱ ଭାବେ ଆଗକୁ ଆସିଛନ୍ତି ତେଜସ୍ୱୀ ଯାଦବ। Bureau report, Kanak news.